ଆଜି ଗୋଟେ ରିକ୍ୱେଷ୍ଟ ସ୍ପେଶାଲ ଏପିସୋଡ଼, ମାନେ ମୋତେ ଯିଏ ରିକ୍ୱେଷ୍ଟ କରିଥିଲେ, ମୋତେ ରିକ୍ୱେଷ୍ଟ ଆସିଥିଲା ଏଇ ହ୍ୱାଇଟ୍ କଲର୍ ସୁଜି ହାଲୁଆ ପାଇଁ, ତାଙ୍କ ପାଇଁ ସ୍ପେଶାଲ। ବହୁତ ରିକ୍ୱେଷ୍ଟ ମୋତେ ଆସୁଛି। ମୁଁ ଧୀରେ ଧୀରେ ଚେଷ୍ଟା କରିବି ସବୁ ଗୋଟେ ଗୋଟେ ଅପଲୋଡ଼ କରିବା ପାଇଁ। ବଟ୍ ଏଇ ଟାଇପ୍ର ଡିଶ୍ ନା ଟିକେ ଓଲ୍ଡ କ୍ଲାସିକ୍, ତାର ଚାର୍ମ ହିଁ ଅଲଗା। ଆଉ ମୁଁ ବହୁତ ଗ୍ଲାଡ୍ କି ମୋତେ ରିକ୍ୱେଷ୍ଟ ଆସିଲା। ମୁଁ ସବୁବେଳେ ସୁଜ୍ ଫୁଡ଼୍ କର୍ଣ୍ଣର ଓଡ଼ିଆ କି ହିନ୍ଦୀ କି ଇଂଲିଶ ତାକୁ ଷ୍ଟାର୍ଟ କରିବାର ମୋର ମୋଟିଭ୍ ହିଁ ସେୟା ଥିଲା କି ବହୁତ ଗୁଡ଼ିଏ ଡିଶେସ୍ ଅଛି ଯେଉଁଟାକି ଅନନୋଇଙ୍ଗଲି ନୋଇଙ୍ଗଲି ଆମେ ଖାଉଛୁ, ତାକୁ ଆମେ ରିଭାଇଭ୍ କରିପାରିବା, ଟ୍ରାଏ କରିପାରିବା। ବହୁତ ଗୁଡ଼ିଏ କୁଜିନ୍ସ ଅଛି। ତ ସେଇଥିପାଇଁ ହିଁ ସୁଜ୍ ଫୁଡ଼୍ କର୍ଣ୍ଣର ଓଡ଼ିଆ ତା ପାଇଁ ସବୁବେଳେ ଆପଣମାନଙ୍କ ପାଖକୁ ଏମିତି ରେସିପିଜ୍ ଆଣିବ, ହ୍ୱାଇଟ୍ ସୁଜି ହାଲୁଆ ସୁଜ୍ ଫୁଡ଼୍ କର୍ଣ୍ଣର ଷ୍ଟାଇଲରେ। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁଜ୍ ଫୁଡ଼୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ଟ୍ୟାପ୍ କରିବାକୁ ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ କ୍ଲାସିକ୍ ରେସିପିର ବହୁତ କମ୍ ଇନଗ୍ରିଡ଼ିଏଣ୍ଟସ୍, ମୁଁ ସେଥିପାଇଁ କଟୁରାରେ ମୁଁ ଆର ମାପ କହିଛି। ତ ରେଗୁଲାର ଗୋଟେ କଟୁରା ନେଇଯିବେ ଆଉ ସେଇଟାକୁ ଷ୍ଟାଣ୍ଡାର୍ଡ଼ ମାନିବେ। ଗୋଟେ କପ୍ ସୁଜିରେ, ଗୋଟେ କଟୁରା ସୁଜିରେ ଗୋଟେ କଟୁରା ଚିନି। ମୁଁ ଗୋଟେ କଟୁରା ଚିନିରୁ ଟିକେ 2-3 ଚାମଚ କମ୍ ନେଇଛି। ମୁଁ ଟିକେ କମ୍ ମିଠା ପ୍ରିଫର୍ କରିଛି, ବଟ୍ କ୍ଲାସିକାଲି ଯେତିକି ସୁଜି ସେତିକି ଚିନି। ଆଉ ଯେଉଁ କଟୁରାରେ ଆପଣ ସୁଜି ନେଇଥିବେ, ସେଇ କଟୁରାର ଦେଢ଼ କଟୁରା, ଦେଢ଼ କପ୍ ଆପଣ କ୍ଷୀର ନେବେ। ଏଇଟା ସିଝା କ୍ଷୀର। ଆଉ ତା ସାଙ୍ଗରେ ଘିଅ, ନର୍ମାଲି ହାଫ୍ କପ୍ ଘିଅ ୟୁଜ୍ କରନ୍ତି କି ହାଫ୍ କଟୁରା ଘିଅ ୟୁଜ୍ କରନ୍ତି। ମୁଁ ଏଠି 1/4 କପ୍ ନେଇଛି। ଚାହିଁଲେ ଆପଣ ଟିକେ ଅଧିକ ନେଇପାରିବେ, ବଟ୍ 1/4 କପ୍ରେ ବି ବହୁତ ବଢ଼ିଆ ତିଆରି ହେବ। କିଛି କାଜୁ ନେଇଛି, କିଛି କିସମିସ୍ ନେଇଛି ଆଉ ହାଫ୍ ଚାମଚ ନେଇଛି ଏଇଠି ଗୁଜୁରାତି ଗୁଣ୍ଡ ଆଉ ଟିକେ ଲୁଣ। ତ ଲୁଣ ଏଇଟା ଅପସନାଲ୍, ବଟ୍ ଏଇଟା ଆଡ଼୍ କଲେ ବଢ଼ିଆ ଟେଷ୍ଟ ଆସେ। ତ ଫର୍ଷ୍ଟ ପ୍ରୋସେସ୍ ହେଉଛି କ୍ଷୀରଟାକୁ ଗରମ କରିବାକୁ ଆମେ ବସେଇଦେବା ଆଉ ଚିନିଟା ଏଥିରେ ଆଡ଼୍ କରିଦେବା। ତ ଆମର ମୋଟିଭ୍ ଏଇଠି ହେଉଛି ଚିନିଟା ଯେମିତି କ୍ଷୀରରେ ମେଲ୍ଟ ହେବ। କ୍ଷୀରକୁ ରିଡ୍ୟୁସ୍ କରିବା ନୁହଁ, କ୍ଷୀରକୁ ଗାଢ଼ା କରିବା ଆମର ମୋଟିଭ୍ ନୁହେଁ। ଜଷ୍ଟ କ୍ଷୀରଟା ଟିକେ ଉଷୁମ ହେବ, ମାନେ ଟିକେ ହାଲକା ଗରମ ହେବ ଆଉ ଚିନିଟା କ୍ଷୀରରେ ମେଲ୍ଟ ହେବ। ତ ମୁଁ ଯେମିତି ଷ୍ଟେପ୍ରେ କହିଛି, ଆପଣ ସେମିତି କଲେ ଏଇଟା ବହୁତ ଜଲ୍ଦି ହେଇଯିବ। ତ ଫାର୍ଷ୍ଟ ଆମେ କ୍ଷୀର ବସେଇଦେବା, ୱେଟ୍ କରିବା ଏଇଟା ମେଲ୍ଟ ହେବାର। ତା ଭିତରେ କ'ଣ କରିବା ଆମେ ଆଉ ଗୋଟେ ଗ୍ୟାସ୍ରେ ଗୋଟେ ଏଇଠି ମୁଁ ପ୍ୟାନ୍ ୟୁଜ୍ କରିଛି। ମୁଁ ନର୍ମାଲ୍ ଷ୍ଟିଲ୍ ବାଲା ପ୍ୟାନ୍ ୟୁଜ୍ କରିଛି, ଆପଣ ଚାହିଁଲେ ନନ୍ଷ୍ଟିକ୍ ବି ୟୁଜ୍ କରିପାରିବେ। ଲୋ ଫ୍ଲେମ୍ରେ ପୁରା ଗରମ କରିକି ସୁଜିଟା ଟିକେ ଭାଜିବା। ଦୁଇଟା ଇମ୍ପୋର୍ଟାଣ୍ଟ ଜିନିଷ ଏଇଠି ମନେ ରଖିବାକୁ ପଡ଼ିବ। ଫାର୍ଷ୍ଟ, ଗ୍ୟାସ୍ର ଫ୍ଲେମ୍ ଏକଦମ ଯେଉଁଟା ଆପଣଙ୍କର ଲୋଏଷ୍ଟ ଥିବ, ସେଇଥିରେ ଆପଣ ଏଇଟା ଭାଜିବେ। ଆଉ ସେକେଣ୍ଡ ହେଉଛି ସୁଜିଟା ବିଲକୁଲ ବି କଲର୍ ଯେମିତି ଚେଞ୍ଜ ନ ହେବ। ଯଦି ଟିକେ ବି ସ୍ଲାଇଟ୍ କଲର୍ ଚେଞ୍ଜ ହେବ ନା, ତାହେଲେ ସେ ହ୍ୱାଇଟ୍ କଲର୍ ଆଉ ଆସିବନି, କାହିଁକିନା ସୁଜିଟା ବହୁତ ଜଲ୍ଦି କୁକ୍ ହେଇଯାଏ। ତ ଦେଖନ୍ତୁ, ମୁଁ ପୁରା ଲୋ ଫ୍ଲେମ୍ରେ ଏଟାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜିଛି। ମାନେ ସେ ଯେଉଁ ସୁଜିର ଦାନା ଗୁଡ଼ା ନା ଟିକେ ଅଲଗା ଅଲଗା ଦେଖାଯିବ, ବାସ୍ ସେତିକି ଟାଇମ୍ ପର୍ଯ୍ୟନ୍ତ ଆପଣ ଭାଜିବେ। ଟିକେ ଟସ୍ କରିଦେଇକି ତାକୁ କାଢ଼ିଦେବା। ଆଉ ସେଇ ପ୍ୟାନ୍ରେ ହିଁ ମୁଁ ଘିଅ ଆଡ଼୍ କରିବି ଲୋ ଫ୍ଲେମ୍ରେ। ଗୋଟେ ଚାମଚ ଘିଅ ମୁଁ ତାକୁ ବଳେଇ ଦେଇଛି। 1ରୁ 1.5 ଚାମଚ ଘିଅ ତାକୁ ମୁଁ ଆଡ଼୍ କରିନି, ତାକୁ ରଖିଛି। ମୁଁ କହିବି କ'ଣ ପାଇଁ ଏଇଟା ଆମେ ୟୁଜ୍ କରିବା। ତାପରେ ସେଇଥିରେ ଫାର୍ଷ୍ଟ କାଜୁ ଭାଜିଦେବା। ଆପଣ ଦେଖିପାରୁଥିବେ, କାଜୁ ପକଉ ପକଉ ଇନଷ୍ଟାଣ୍ଟଲି ମୋ କଲର୍ ଚେଞ୍ଜ ହେଲାନି, କାରଣ ଏକ ତ ଫ୍ଲେମ୍ ଲୋ ଅଛି ଆଉ ଉପରେ ସେ କାଜୁକୁ ମୁଁ ଏକଦମ ଲୋ ଫ୍ଲେମ୍ରେ ଭାଜୁଛି। ବିଲକୁଲ ବି କାଜୁ ଯେମିତି କଲର୍ ଚେଞ୍ଜ ନ ହୁଏ, ହାଲକା ଜଷ୍ଟ ଟିକେ କଲର୍ ଆସିବ, ଆମେ ତାକୁ କାଢ଼ିଦେବା। କାରଣ ମୁଁ ସବୁବେଳେ କହିଛି, କାଜୁରେ ପୋଷ୍ଟ କୁକିଂ ହୁଏ। ଘିଅରୁ କାଢ଼ିଲା ପରେ ବି ସେଇଟା ଅଟୋମେଟିକ୍ ତା ହିଟ୍ରେ କୁକ୍ ହେବ। ସେଥିପାଇଁ ଅଳ୍ପ ଟିକେ ଭାଜିକି ଆମେ କାଢ଼ିଦେବା। କିସମିସ୍ର ବି ଏକ୍ଜାକ୍ଟଲି ସେଇ ଜିନିଷ, ଟିକେ ହିଁ ଭାଜିକି କାଢ଼ିଦେବା। ଦେଖନ୍ତୁ, ଅଳ୍ପ ଟିକେ ମୁଁ ଆକୁ ଲୋ ଫ୍ଲେମ୍ରେ ଭାଜିକି କାଢ଼ିଦେଇଛି। ସେଥିପାଇଁ ଏଇଟା ପୁରା ଜୋର ଜୋରରେ କଲର୍ ଚେଞ୍ଜ କରୁନି, କାରଣ ମୁଁ ଅଲରେଡ଼ି ଫ୍ଲେମ୍ଟା ବହୁତ କମ୍ରେ ରଖିଛି। କାଢ଼ିଦେବା। ଆଉ ତା ଭିତରେ ଦେଖନ୍ତୁ, ଯେମିତି ମୁଁ କହିଥିଲି, ଅଲ୍ଟରନେଟ୍ ପଟେ ମୁଁ କ୍ଷୀର ବସେଇଥିଲି। ତ ଚିନିଟା ପୁରା ମେଲ୍ଟ ହେଇଗଲା ଆଉ କ୍ଷୀରଟା ଟିକେ ଏମିତି ହାଲକା ହାଲକା ଗରମ ହେଇଗଲା, ତା ଭିତରୁ ହିଟ୍ ବାହାରୁଛି, ମାନେ ଗ୍ୟାସ୍ଟା ବନ୍ଦ କରିଦେବା, ଆମ ଚିନି ମେଲ୍ଟ ହେଇଗଲା। ତ ଲୋ ଫ୍ଲେମ୍ରେ ହିଁ ପ୍ୟାନ୍ ଅଛି। ତ ଏବେ ସେଥିରେ ମୁଁ ଗୋଟେ ତେଜପତ୍ରକୁ ଦୁଇ ତିନିଟା ଏମିତି ପାର୍ଟରେ କାଟି ଦେଇଛି, ମାନେ ଛିଣ୍ଡେଇକି ତାକୁ ଆଡ଼୍ କରିଛି। ଲୋ ଫ୍ଲେମ୍ରେ ହିଁ ଜଷ୍ଟ 30 ସେକେଣ୍ଡ ପାଇଁ ଆଡ଼୍ କରିବା। ଆଉ ସୁଜି ଦେଖନ୍ତୁ, ମୁଁ ତାକୁ ଭାଜିକି ରଖିଛି, ତଥାପି କଲର୍ ଚେଞ୍ଜ ହେଇନି। ତାମାନେ ସୁଜିଟା ପୁରା ପରଫେକ୍ଟଲି ମୋର ରୋଷ୍ଟ ହେଇଥିଲା। ତ ଏବେ ସେ ସୁଜିଟାକୁ ଆମେ ଏଇ ଘିଅରେ ଆଡ଼୍ କରିଦେବା। ଫ୍ଲେମ୍ ଏବେ ବି ଲୋ ଅଛି, ପୁରା ପ୍ରୋସେସ୍ ମୁଁ ଏବେ ଲୋରେ କରିବି। ତାକୁ ଟିକେ ଭାଜିଦେବା ଏମିତି ହାଲକା ଘିଅରେ। ଏଇଟା ବି ସେଇ କଣ୍ଡିସନ୍ ଆପ୍ଲାଏ ହେବ, ବିଲକୁଲ ବି ସୁଜିର କଲର୍ ଯେମିତି ନ ଚେଞ୍ଜ ହୁଏ। ତ ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ଆଉ ଟିକେ ଭାଜିଦେବା ପୁରା ଲୋ ଫ୍ଲେମ୍ରେ। ଆପଣ ଦେଖିପାରୁଥିବେ, ମୁଁ ସୁଜିକୁ କେମିତି ଭାଜିଦେଲି। ତାପରେ ଏଇ ଷ୍ଟେଜ୍ରେ ଏବେ ଆମେ କ୍ଷୀର ଆଡ଼୍ କରିବା, ଯେଉଁ କ୍ଷୀରରେ ଆମେ ଚିନି ମେଲ୍ଟ କରିକି ରଖିଥିଲେ ନା।
ସେଇଟାକୁ ଏଇ ଷ୍ଟେଜ୍ରେ ଆଡ଼୍ କରିବା। ତ ଏତେବେଳେ ଯାକେ ଆମେ କିଛି ବି ଏକ୍ସଟ୍ରା କଲର୍ ଆଡ଼୍ କରିନେ। କ୍ଷୀର ବି ହ୍ୱାଇଟ୍ ଅଛି, ସୁଜି ବି ହ୍ୱାଇଟ୍ ଅଛି। ତାକୁ ଏବେ ମିଶାଇବା। ଏଇଟା ଆଡ଼୍ କଲା ପରେ ଫ୍ଲେମ୍ ଟିକେ ମିଡ଼ିୟମ୍ କରିବା, ଲୋରୁ ମିଡ଼ିୟମ୍, ହାଇ ନୁହେଁ, ଯେମିତିକି ଟିକେ ହାଲକା ଏଇଟା ବୁଦବୁଦା ଉଠିବ। ଗୁଜୁରାତି ଗୁଣ୍ଡ ଆଉ ଲୁଣ ଏ ଷ୍ଟେଜ୍ରେ ଆଡ଼୍ କରିଦେବେ। ଯଦି ଆପଣ ଲୁଣ ଆଡ଼୍ ନ କରିବାକୁ ଚାହୁଁଛନ୍ତି, ଆପଣ ଆଡ଼୍ କରନ୍ତୁନି, ବଟ୍ ଲୁଣ ଆଡ଼୍ କଲେ ଫ୍ଲେଭରଟା ବାଲାନ୍ସ ହେଇଯାଏ, ସେ ମିଠାଟା ଥାଏ ନା, ସେଇଟା ବାଲାନ୍ସ ହେଇଯାଏ। ତ ଏବେ ଗୋଳେଇ ଦେବା। ଯେମିତି ଏଇଟା ହାଲକା ଟିକେ ଏମିତି ବୁଦବୁଦା ଉଠିଲା, ଏବେ ମିଡ଼ିୟମରୁ ପୁଣି ଲୋ କରିଦେବା। ଏକଦମ ଲୋ ଫ୍ଲେମ୍ରେ କରିକି ଏଇଟାକୁ ମୁଁ ଘୋଡ଼େଇକି ଛାଡ଼ିଦେବି 5ରୁ 7 ମିନିଟ୍। ଆପଣ ଦେଖିପାରୁଥିବେ, କ୍ଷୀର ଅଛି, ସୁଜି ଅଛି, ତ ପୁରା ମୁଁ ଏଇଟା ସୁଟ୍ କରିଛି, ସେ ପୁରା 5-7 ମିନିଟ୍ ପୁରା ଷ୍ଟିମ୍ ହେବ ଆଉ ସୁଜିଟା ଫୁଲିଯିବ। ତା ଦ୍ୱାରା ସୁଜିଟା ବହୁତ ନରମ ହେଇଯିବ। ତ ଢାଙ୍କୁଣୀ କାଢ଼ିଲା ପରେ ଆକୁ ଗୋଟେ ମିନିଟ୍ ଆଉ ଟିକେ ଏମିତି ମିଶାଇଦେବା। ତାପରେ ଏଇଠି ଯେଉଁ ଭଜା ହେଇଥିବା କାଜୁ ଆଉ କିସମିସ୍ ଥିଲା, ଏଇଠି ଆଡ଼୍ କରିଦେବା। ଆଉ ଯେଉଁ ମୁଁ ଘିଅ ରଖିଥିଲି ନା, ମୁଁ କହିଥିଲି ଆମେ ପଛରେ ମୁଁ ତାକୁ କହିବି, ସେଇଟା ଏଇ ଷ୍ଟେଜ୍ରେ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଆଡ଼୍ କରିଦେଲି। ଆଉ ଘିଅ ଆଡ଼୍ କରିକି ମିଶାଇଲା ପରେ ଏକଦମ ଇନଷ୍ଟାଣ୍ଟଲି ତା ଲୁକ୍ ଚେଞ୍ଜ ହେଇଯିବ, ବହୁତ ସୁନ୍ଦର ଫିନିଶ୍ ପଳେଇ ଆସିବ। କ୍ଷୀର ତ ଅଲରେଡ଼ି ଆମେ ଆଡ଼୍ କରିଛେ, ସେ ସଫ୍ଟ ହେଇଯାଇଛି, ଆଉ ତାର ଯେଉଁ ଫିନିଶ୍ ଲୁକ୍ ପାଇଁ ବହୁତ ସୁନ୍ଦର ଘିଅ କାମ କରିବ। ତ ବାସ୍ ଗୋଟେ ମିନିଟ୍ ଖଣ୍ଡେ ଆକୁ ଏମିତି ଲୋ ଫ୍ଲେମ୍ରେ ମିଶାଇଲା ପରେ ଦେଖନ୍ତୁ, ମୋର ଯେଉଁ ସ୍ପାଚୁଲା ପଛପଟେ, କରଚୁଲି ପଛପଟେ ଏକଦମ ପରଫେକ୍ଟଲି ନନ୍ ଷ୍ଟିକି କୋଟିଂ ହେଇଗଲା। ଆଉ ତା ପ୍ୟାନ୍ ତଳେ ବି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ପରଫେକ୍ଟଲି ଏଇଟା ଭାଜି ହେଇଛି, soft, tender, whitish plus non sticky। ତାମାନେ ଆମ ହଲୱା ହେଉଛି ଏକଦମ ପରଫେକ୍ଟ। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି, ଟିକେ ବି ଓଭର କଲର୍ ହେଇନି, ପରଫେକ୍ଟ ହ୍ୱାଇଟ୍ କଲର୍ ହଲୱା। ଆଉ ନନ୍ ଷ୍ଟିକି ହେଲେ ହିଁ ଜାଣିବେ ହଲୱାଟା ଭଲ କି କୁକ୍ ହେଇଛି। ତା ପାଇଁ ମୁଁ ଆପଣଙ୍କୁ ଆକ୍ଚୁଆଲି ହାତରେ ନେଇକି ଦେଖାଇ ଦେଉଛି, because ସେମିତି ହେଲେ ଆପଣଙ୍କୁ ବଢ଼ିଆ କି ଆଇଡ଼ିଆ ହେଇଯିବ ମୁଁ କ'ଣ କହିବାକୁ ଚାହୁଁଛି। ଦେଖନ୍ତୁ, ମୁଁ ଆକୁ ହାତରେ ଟଚ୍ କରୁଛି। ଏଇଟା ଆକ୍ଚୁଆଲି ବହୁତ ଗରମ ଅଛି, but still then it's non sticky। ମୋ ହାତରେ ଟିକେ ବି ଲାଗୁନି। ମୁଁ ତାକୁ ଏମିତି ଗୋଳା କରିକି ଯେମିତି ବି ଚିପିଲେ ତଥାପି ହାତରେ ଲାଗୁନି। That means ଏଇଟା ବଢ଼ିଆ କି ସେପ୍ ହୋଲ୍ଡ କରୁଛି, ବଢ଼ିଆ କି ଏଇଟା ନନ୍ ଷ୍ଟିକି ହେଇଛି, ହଲୱା ବଢ଼ିଆ କି କୁକ୍ ହେଇଛି। ଯଦି ଟିକେ କଞ୍ଚା ଥାନ୍ତା ନା, ଏମିତି ହାତ ସାରା ମୋର ଏବେ ଚିପକି ଯାଇଥାନ୍ତା। That means halwa is done। ତ ଆଇଦର ଆକୁ ଆପଣ ଏମିତି ଗୋଟେ ଡିଶ୍ରେ ସର୍ଭ କରିପାରିବେ, ଯେତେବେଳେ ସମସ୍ତେ ମିଶିକି ଏନ୍ଜୟ କରିପାରିବେ, ନହେଲେ ଯଦି ଘରେ କିଡ୍ସ ଥିବେ, ତାକୁ ଏମିତି ଗୋଟେ ଥାଳିରେ ସେଟ୍ କରିଦେଇକି ଟିକେ ଥଣ୍ଡା ହେଲା ପର୍ଯ୍ୟନ୍ତ ୱେଟ୍ କରିବା। ଆଉ ଟିକେ ଥଣ୍ଡା ହେଇଗଲା ପରେ ତାକୁ ଏମିତି ଛୁରୀରେ କାଟିଦେବା। ଏଇ ଟାଇପ୍ର ହଲୱା ଆଉ ଏମିତି ସର୍ଭ କରିବାର ଷ୍ଟାଇଲ୍ ନା ବହୁତ ମେମୋରିଜ୍ ଅଛି। ଲାଇକ୍ ଯିଏ ବି କହିଥିଲେ, ସିଏ ବି ସେ ଜିନିଷ କହୁଥିଲେ, ଆଗେ ଯେତେବେଳେ ପିଲାଦିନରେ ମମିମାନେ କି ଫ୍ୟାମିଲି ଗେଟ୍ ଟୁଗେଦର୍ ହେଲେ ଏମିତି ପିସ୍ ପିସ୍ କଟା ହେଇକି ରଖା ହେଉଥିଲା। ତ ବହୁତ ପୁରୁଣା ମେମୋରିଜ୍ ରିଫ୍ରେଶ୍ ହେଇଯାଏ। ତ ନିଶ୍ଚିନ୍ତ ଟ୍ରାଏ କରିବେ ଏଇ ଡିଶ୍ଟା। ମୁଁ ଚେଷ୍ଟା କରିଛି ଏକଦମ ପରଫେକ୍ଟଲି ମାପ ଆଉ ତାର ଟେକ୍ନିକ୍ କହିବା ପାଇଁ, ହ୍ୱାଇଟ୍ କଲର୍ ସୁଜି ହଲୱା, ମିଲ୍କ ହଲୱା। ତ ଆଶା କରୁଛି ଭିଡ଼ିଓଟା ଆମର ଭଲ ଲାଗିଥିବ। ମୋତେ ଯିଏ ରିକ୍ୱେଷ୍ଟ କରିଥିଲେ ତାଙ୍କୁ ବି ଏଇଟା ଭଲ ଲାଗିଥିବ। ତ ନିଶ୍ଚିନ୍ତ ଟ୍ରାଏ କରିକି ମୋତେ ଫିଡ଼ବ୍ୟାକ୍ ଦେବେ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding।